ଓ ନନା, କ'ଣ କରୁଛ? ଦେହ ଭଲ ଅଛି? ତମର ଏ ଦୋଷ କେଉଁଠୁ ବାହାରିଲାଣି ବା? ଏମିତି ଏମିତି କ'ଣ ଚାଲିଲାଣି? ଦେହ ଭଲ ନାହିଁ? ଦେହ ଭଲ ନାହିଁ? ଗାଁରେ ଯାଇଥିଲ? ଗାଁ ଆଡ଼େ କ'ଣ? ମୁଁ ତ ପଚାରୁଛି, କିଛି କହୁନ, କ'ଣ ବା? ଜଡ଼ା ହେଇଗଲ କି କ'ଣ ବା? ଆଜି ମୋର ମୌନ ବ୍ରତ। କାଇଁ ପୁନେଇ ନାହିଁ, ସଂକ୍ରାନ୍ତି ନାହିଁ, ଆଜି କ'ଣ ମୌନ ବ୍ରତ ବା? ଗାଁରେ ଯାଇଥିଲ? ମୋ ସାଙ୍ଗରେ କେହି କଥା ହୁଅ ନା, କାଇଁ ରାଗିଛ? ନନା କାହାନ୍ତି? ନନା, ବଡ଼ ନନା। ମୁଁ କ'ଣ ଠିକେ ନାଇଛି? କ'ଣ ରାଗିଲ ନା କ'ଣ ବା? ମୁଁ ତମକୁ ପଚାରୁଛି କ'ଣ, କିଛି କହୁନ, ମୌନ ବ୍ରତ କରିଦେଇଛ। ଆଚ୍ଛା, ଆଜି ରୋଷେଇବାସ କ'ଣ କରିଛ? ହଁ, ମଠରେ କ'ଣ ରୋଷେଇବାସ କରିଛ ବା? ନନା ଖାଲି ଲେଖିକି ଦେଖାଉଛି। ଆଜି କ'ଣ ନନାର ହେଇଛି? ସଜନା, ଭେଣ୍ଡି, ଆମ୍ବୁଲ। ଇଏ କି ତରକାରୀ ବା? ଇଏ କି ତରକାରୀ? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆ ନନା କାହାନ୍ତି? ନନା, ବଡ଼ ନନା କାହାନ୍ତି? ମତେ କୁହ ଟିକେ, ତା କାମ ଅଛି ତାଙ୍କ ପାଖରେ ପରା। ବେଳାର ମଣିଷ ଆଜି କୋଉ ବାହାରି ଥିଲା। କ'ଣ ଲେଖୁଛ ବା? ବାପା ଭଲ ଅଛି, ବୋଉ ଭଲ ଅଛି, ଧାନ ଭଲ ହେଇଛି। ତମକୁ ପଚାରୁଛି କ'ଣ, ତମେ କହୁଛ କ'ଣ ବା? ଏ ବେଳାର ମଣିଷ ଆଜି ପଡ଼ିଥିଲା, ଏ ନନାର ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି।
ଓହୋ, ଏ ହାଟ ଯାଇ ଚାଲିକି ଯାଇକି ପୁଣି ଚାଲିକି ଆସିବା, ଉଫ୍, ବଡ଼ କଷ୍ଟ। ଏ ନନାଟା ବି ହଲୁନି, କ'ଣ କହିବା ତାକୁ କହୁନ? କୁଆଡ଼େ ଗଲା, ଦେଖା ନାହିଁ। ଇରେ, ଆଇଲା ବେଳୁ ମୁଁ ଭାବିଲି କ'ଣ ମୁଁ ନାହିଁ, ମଠ ଓଳାଓଳି କରିଥବ କି କ'ଣ କରିଥବ, ଦେଖିଲା ବେଳୁ ଦେଖା ନାହିଁ। ଆରେ ଚରଣ ନନା, ଚରଣ ନନା ରେ, ଆଇଲୁ ଆଇଲୁ ଆଇଲୁ, ଆ ଚରଣ ନନା, ଆ ଆ ଆ ଆ ଆହା, ଇରେ ଇଏ କି ଅବତାର? ଓ ନନା, ଇଏ କି ଚାଲି? କ'ଣ କାଲି ରାତିରେ ରାମଲୀଳା ଦେଖିଥିଲ? ଏତେ କହି ସୂର୍ପଣଖା ଗୋଦାବରୀ ଗଲେ, ନୀଳ ନୀଳ ଜଳେ ପୁଣି ସ୍ନାନ କରିଲେ। ଇରେ, କଥା କହୁନା, ଉତ୍ତର ଦଉନା, କଥା ହବ ନାହିଁ କାହିଁ? ଆଜି କ'ଣ କି ମୌନ ବ୍ରତ? ମାଛ ମାଂସକୁ ବେଳ ନାହିଁ, ମୌନ ବ୍ରତ କାହା ପାଇଁ? ଓ ପାଟି ଚୁପ୍, ମୁଁ ଚୁପ୍ ହେବି। ଇରେ ତମେ ହଉ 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 ହଉ, ବସ, ତମେ କଥା ନ କୁହ, ମତେ ଭୋକ କଲାଇ, ମୁଁ କ'ଣ ଟିକେ ଖାଏ। ହଁ, ବଢ଼ିଆ ଜିନିଷ, ତମର ତ ମୌନ ବ୍ରତ, ଖାଅନି। ଏଇ ଯୋଉ ଧଳା ଧଳା ଲାଗିଛି। ଓ ଆ ଆଜି ମୌନ ମୌନ ବ୍ରତ, କଥା ନ କୁହ। ଆଉ ଦିଟା ଅଛି, ଖାଇଦେଲେ ହେଇଗଲା।
ମୌନ ବ୍ରତ ଦେଖଉଛି ମତେ, ଦେ ମତେ, ଦେ ମତେ, ଦେ। ମୌନ ମୌନ ବ୍ରତ ମତେ ଦେଖେଇଲା ଆଉ ହସୁଛ।
ବ୍ରତ ପଳେଇଲା, ଭାଙ୍ଗିଗଲା। ନା
ସକାଳୁ ଖାଇନି କିଛି, ଆଣି ଖାଇ ଯାଉଛି ମୋ ଆଗରେ। ଲୋ ବୋପା, ମତେ ଆଉ ରଖିଥିଲୁ? ହସୁଛ, ମୌନ ବ୍ରତ ଦେଖଉଛ।
ନନା, ନନା, ଏତେ ସମୟର ମୌନ ବ୍ରତ ବିସ୍କୁଟ ଭାଇ ଭାଙ୍ଗିଦେଲ।
କାଲି ରାତିରେ ଖାଇନି ମୁଁ, ଏକା ଖାଇ ଯାଉଛି ଆଣିକିରି, ଆଉ ମୋ ଆଗରେ ଦେଖେଇକିରି ଆଉ ମୌନ ବ୍ରତ କରିଛ।
ଦୟାକରି ନନା, ତମେ ଆଉ ବ୍ରତ ଉପବାସ କରନି।
ଆଉ ଦେ।
ହଁ, ଆଉ କାହିଁ, ଆଉ ନାହିଁ।
ଅଣ୍ଟା ଫଣ୍ଟାରେ ଥବ।
ନା ନା ନା।
ସେ ଗୋଟାଏ।
ମୌନ ବ୍ରତ ସରିଗଲା, ଭାରି ମୌନ ବ୍ରତ।
ଏବେ ମୁଁ ଏମିତି ଏବେ ବି ହବ।
ସିଲଟ ବନ୍ଧା ହେଇଛି, ପାଟି ଚୁପ୍ ବୋଲି ଲୋକଙ୍କୁ କୁହାହଉଛି, ପାଟି ଚୁପ୍, ମୌନ ବ୍ରତ। ଛେ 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 ଛେ।
ଏ ବଢିଆ ଲାଗୁଛି, କୋଉଠୁ ଆଇଲ?
ହଁ, ଏ ଜଣେ ହାଟରେ ବଇଥିଲି, ଗୋଟା ବାବୁ ଚା ଟିକେ ଦେଲେ, ଏ ବିସ୍କୁଟ ପ୍ୟାକେଟଟା ଦେଇଦେଲେ।
ବଡ଼ ବଢିଆ।
ଚାଟା ସେଇଠି ପିଇକି ପ୍ୟାକେଟଟା ଝୁଲାରେ ପୁରେଇଥିଲି।
ବଡ଼ ବଢିଆ ଲାଗିଲା।
ହଁ, ବ୍ରତ ସରିଗଲା।
ଛାଡ଼ ସେ ନନା, କହିବନି କାହିଁକି।
ନନା, ଆଜି ତମକୁ ଗୋଟେ ବଢିଆ କଥା କହିବାକୁ ଡାକିଲି ହୋ ନନା।
କହୁନା।
ନନା, ଆମ ସମୟରେ ସମସ୍ତେ ଆମେ ଯେଉଁମାନେ ବି ଅଛେ ଅଳ୍ପ ବହୁତ ସବୁ ଧର୍ମଶାସ୍ତ୍ର ଜାଣିଛେ। ଯିଏ ମହାଭାରତ ପଢ଼ି ନାହିଁ ସେ ମହାଭାରତ ବିଷୟରେ ଜାଣିଛି, ଯିଏ ରାମାୟଣ ଦେଖି ନାହିଁ ସେ ରାମାୟଣ ବିଷୟରେ ଜାଣିଛି। ମୁଁ ଆଜି ତମକୁ ମହାଭାରତର ଗୋଟିଏ କଥା କହିବି ନନା। ଯେତେବେଳେ ଭଗବାନ ଦ୍ୱାରିକାରେ ପହଞ୍ଚିଲେ, 8 ଜଣ ଯାକ ରାଣୀ ପ୍ରସ୍ତୁତ ହେଇଗଲେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ। ଭଗବାନଙ୍କର ଅଷ୍ଟପାଟ ବଂଶୀ ଥିଲେ ଦ୍ୱାରିକାରେ ନନା, ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ ଇତ୍ୟାଦି ଇତ୍ୟାଦି। କିଏ କେମିତି ସ୍ୱାଗତ କରିବେ ଭଗବାନଙ୍କୁ ପ୍ରସ୍ତୁତ ହେଲେ। ସତ୍ୟଭାମା କହିଲେ, ମୁଁ କେବଳ ପଦ୍ମ ଫୁଲ ବିଛେଇବି ଆଉ ପଦ୍ମ ଫୁଲ ଉପରେ ଚାଲିକି ଆସିବେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ। ଯେତେବେଳେ ସତ୍ୟଭାମାଙ୍କର ଏକଥା ଶୁଣିଲେ ରୁକ୍ମିଣୀ କହିଲେ, ନା ନା ନା, ଆଉ ନା, ମୁଁ ମୋ ଅଙ୍ଗର ବସନକୁ ବିଛେଇ ଦେବି, ମୋ ପଣତ କାନିକି ମୁଁ ବିଛେଇ ଦେବି, ମୋ କାନି ଉପରେ ଚାଲି ଚାଲି ଆସିବେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ। ପରସ୍ପର ଭିତରେ ପ୍ରତିଯୋଗିତା ଚାଲିଲା, କିଏ କେମିତି ସ୍ୱାଗତ କରିବ।
କିଏ କେମିତି,
କିଏ କହିଲା ମୁଁ ଶ୍ରୀଅଙ୍ଗରେ ତୁଳସୀ ସଜେଇ ଦେବି,
କିଏ କହିଲା ମୁଁ ଫୁଲ ପକେଇ ପକେଇ ନେବି,
କିଏ କହିଲା ମୁଁ ଚନ୍ଦନ ପାଣି ପକେଇ ପକେଇ ନେବି। ଦେଖାଗଲା ଭଗବାନ ଆସିଲେ, ସମସ୍ତେ ଛିଡ଼ା ହେଇଛନ୍ତି 8 ଜଣ, ସମସ୍ତଙ୍କ ମୁହଁକୁ ଚାହିଁ ଗୋଟାଏ ମୁର୍କି ହସା ଦେଲେ। ଯିଏ ଯେମିତି ପ୍ରସ୍ତୁତି ଦେଲେ ସେ ପ୍ରସ୍ତୁତିକି ସ୍ୱୀକାର କଲେ ଭଗବାନ, ଆଉ ଚାଲିଲେ ଭିତରକୁ, ରାଜମହଲ ଭିତରକୁ ଚାଲିଗଲେ ଭଗବାନ। ଅଷ୍ଟପଟ ବଂଶୀ ଏବେ ପରସ୍ପର କଥା ହେଲେ। ରୁକ୍ମିଣୀ କହିଲେ, ଜାଣିଛ ଭଗବାନ ଯେଉଁ ହସିଲେ ଆସୁ ଆସୁ ପ୍ରକୃତରେ ମତେ ଦେଖିକି ହସିଲେ। ସତ୍ୟଭାମା କହିଲେ, ଆଉ ନା,
ମୁଁ ତ ସେପଟରେ ଥିଲି, ମତେ ଆଗ
ଆଲୋ ମତେ ଦେଖିକି ହସିଲେ। କାଳନ୍ଦୀ କହିଲେ, ହେ ତମ ଦି ଜଣଙ୍କୁ କିଏ ଦେଖିକି ହସିବ? ନା ଆଉ ନା, ଯାହା ହସ ସିଏ ହସିଲେ ମତେ ଦେଖି। ରୁକ୍ମିଣୀ କହିଲେ, ତାହେଲେ ସବୁଠୁ ବେଶୀ କାହାକୁ ଭଲ ପାଆନ୍ତି? ସତ୍ୟଭାମା କହିଲେ, ମତେ ପାଆନ୍ତି। ରୁକ୍ମିଣୀ କହିଲେ, ନାଇଁ ନାଇଁ, ମତେ ପାଆନ୍ତି। କାଳନ୍ଦୀ କହିଲେ, ନାଇଁ ନାଇଁ, ମତେ ପାଆନ୍ତି। ଏବେ ସମସ୍ତେ କଳି କରିବାକୁ ଲାଗିଲେ, ଭଗବାନ ପ୍ରକୃତରେ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି? 8 ଜଣ ଯାକ ରାଣୀ କଥା ହେଲେ ଆଉ ଯାଇ ପହଞ୍ଚିଲେ ଭଗବାନଙ୍କ ସମ୍ମୁଖରେ। କହିଲେ, ହେ ଭଗବାନ, ଆମେ ତ 8 ଜଣ ଆପଣଙ୍କର ସ୍ତ୍ରୀ, 8 ଜଣ ଆପଣଙ୍କ ସମ୍ମୁଖରେ ଠିଆ ହେଇଛୁ। ଆପଣ ଯଦି ପ୍ରକୃତରେ ସତ୍ୟର ପୂଜାରୀ, ଆପଣ ଯଦି ପ୍ରକୃତରେ ଧର୍ମର ପୂଜା ପଣ୍ଡା, ଆପଣ ଯଦି ନ୍ୟାୟର ଉଦ୍ଗାତା, ଆପଣ ଯଦି ଏ ଧାର୍ମିକ ପରମ୍ପରାର ସଂସ୍ଥାପକ, ଆପଣ ଯଦି ଆର୍ଯ୍ୟ ଆବର୍ତ୍ତ ଭୂମିର ପ୍ରାଣଦାତା, ଆପଣ କୁହନ୍ତୁ 8 ଜଣଙ୍କ ଭିତରୁ ଆପଣ କାହାକୁ ଭଲ ପାଆନ୍ତି? ଭଗବାନ ହସିଦେଲେ ନନା। 8 ଜଣ ଯାକ ମୁହଁ ଚାଁ ଚାହିଁ ହେଲେ। ଭଗବାନ ହସିଲେଣି, କାହା ନାଁ କହିବେ?
ହଁ।
ରୁକ୍ମିଣୀ ମନେ ମନେ ଭାବୁଛନ୍ତି ମୋ ନାଁ। ସତ୍ୟଭାମା କହୁଛନ୍ତି ନାଇଁ ନାଇଁ, ମୋ ନାଁ। ସମସ୍ତେ କହୁଛନ୍ତି ମୋ ନାଁ କହିବେ। ଭଗବାନ କିଛି ନ କହି ନୀରବ ରହିଲେ। ରୁକ୍ମିଣୀ କହିଲେ, ମହାପ୍ରଭୁ ନୀରବତା କାହିଁକି? ଆପଣଙ୍କୁ କହିବାକୁ ପଡ଼ିବ ଆପଣ 8 ଜଣଙ୍କ ଭିତରୁ କାହାକୁ ଭଲ ପାଆନ୍ତି। ଭଗବାନ ଏବେ ଟିକିଏ ଆଖି ବୁଜିଲେ ଆଉ ପୁଣି ଏକ ସ୍ମିତ ହାସ୍ୟ ଦେଲେ। କହିଲେ, ରୁକ୍ମିଣୀ, ଅନ୍ୟ 7 ଜଣ ରାଣୀ ଅଷ୍ଟପାଟ ବଂଶୀ ମୋର, ପ୍ରକୃତରେ ମୁଁ ତମ କାହାରିକୁ ଭଲ ପାଏ ନା। ପାଦ ତଳୁ ମାଟି ଖସିଗଲା ଅଷ୍ଟପାଟ ବଂଶୀଙ୍କର। କହିଲେ, ପ୍ରଭୁ ଆଜି ଯାଏ ଆମେ ଏଇ ଅହଙ୍କାରରେ ଥିଲୁ, ଆପଣ ଆମକୁ ଭଲ ପାଆନ୍ତି। ଆଜି କିନ୍ତୁ ଜାଣିଛୁ ଆପଣ ଆମଠୁ ଆଉ କାହାକୁ ବେଶୀ ଭଲ ପାଆନ୍ତି। କିଏ? ସତ୍ୟଭାମା କହିଲେ, ଜାଣିନ, ରାଧା ହେଇଥିବେ ଆଉ କିଏ? କୋଉ ସ୍ତ୍ରୀ ଅନ୍ୟ ସ୍ତ୍ରୀକୁ ସହିବ?
ରୁକ୍ମିଣୀ କହିଥିବ ମୀରା ହେଇଥିବେ ଆଉ କିଏ?
କିନ୍ତୁ ଭଗବାନ କହିଲେ ନାଇଁ, ସେମାନେ କେହି ନୁହଁ। 8 ଜଣ କହିଲେ, ଆଚ୍ଛା କଥା, ରାଧା ନୁହଁ, ମୀରା ନୁହଁ, କିଏ ସିଏ ଯାହାକୁ ଭଗବାନ ଏତେ ମାତ୍ରାରେ ଭଲ ପାଆନ୍ତି? ନନା ଶୁଣୁଛ?
ହଁ।
ଭଗବାନ କହିଲେ, ପାଣ୍ଡବଙ୍କର ଏକମାତ୍ର ପତ୍ନୀ ଦ୍ରୌପଦୀ, ଯାହାକୁ ମୁଁ ଭଲ ପାଏ। ନା କାହିଁକି ଭଲ ପାଅ? ଭଗବାନ କହିଲେ, କାରଣ କହିବିନି, ଦିନେ ନା ଦିନେ ପ୍ରମାଣିତ ହେଇଯିବ।
ବାସ୍।
ଦ୍ରୌପଦୀ ଆସିଛନ୍ତି ବୁଲି ଅର୍ଜୁନଙ୍କ ସହିତ ଭଗବାନଙ୍କ ନିକଟକୁ। ଭଗବାନ, ଅର୍ଜୁନ, ଅଷ୍ଟପାଟ ବଂଶୀ, ଦ୍ରୌପଦୀ ସବୁ ବସିଛନ୍ତି। ଭଗବାନ ଶ୍ରଦ୍ଧାରେ ଗୋଟେ ଆମ୍ବଟାକୁ କାଟୁଛନ୍ତି। କଥା ହେଲା ବେଳେ ଭଗବାନ ଆମ୍ବଟା କାଟୁ କାଟୁ ହଠାତ୍ ଭଗବାନଙ୍କର ହାତଟା କଟିଗଲା। ଯେତେବେଳେ ଭଗବାନଙ୍କର ହାତଟା କଟିଗଲା, ଶ୍ରୀଅଙ୍ଗରୁ ରକ୍ତ ଝରୁଛି, କିଏ ସହିବ? ନା ସହିବ ରୁକ୍ମିଣୀ, ନା ସହିବ ସତ୍ୟଭାମା। କାନ୍ଦି ପକେଇଲେ, ବ୍ୟସ୍ତ ହେଇଗଲେ। ଆରେ କ'ଣ ହେଲା, କ'ଣ ହେଲା, ଦେଖ ଦେଖ, ଭଗବାନଙ୍କର ହାତ କଟିଗଲା, ଆରେ କିଏ ଅଛ, କ'ଣ କର? ସାଙ୍ଗେ ସାଙ୍ଗେ ସତ୍ୟଭାମା କହିଲେ, ମୁଁ ଯାଇକି ପାଟକନାଟି ଆଣିକି ଆସୁଛି। ରୁକ୍ମିଣୀ କହିଲେ, ଖାଲି ପାଟକନା?
ଔଷଧ ଟିକେ।
ଭଗବାନଙ୍କୁ କେତେ ପୀଡ଼ା ହଉଥିବ, ମୁଁ ଯାଇ ଔଷଧ ନେଇକି କିଏ କ'ଣ ପାଇଁ ଗଲେ?
ଔଷଧ ଟିକେ ଆଣିକି। କିଏ ଗରମ ପାଣି ପାଇଁ ଗଲା।
ଏତିକି ବେଳେ ଦେଖିଲା ବେଳକୁ ଦ୍ରୌପଦୀଙ୍କ ଆଖିରୁ ଲୁହ ଝରୁଛି। ଦ୍ରୌପଦୀ କହିଲେ, କୁଆଡ଼େ ଗଲେ କେହି, କ'ଣ ଏଯାଏଁ ଆସୁନାହାନ୍ତି? ପ୍ରଭୁ କଷ୍ଟ ପାଉଛନ୍ତି, ଛଟପଟ ହଉଛି ହାତଟା। ଦ୍ରୌପଦୀ ଆଗେ ହାତଟାକୁ ଚୁଚୁମି ଦେଲେ। ନିଜେ ଚୁଚୁମୁଥାନ୍ତି ଶ୍ରଦ୍ଧାର ସହିତ। ଅଷ୍ଟପାଟ ବଂଶୀ ଫେରି ଆସିଲାଣି, ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ଦ୍ରୌପଦୀ ଚୁଚୁମୁଛନ୍ତି ଭଗବାନଙ୍କ ହାତ। ସମସ୍ତେ ଆସିଗଲେଣି। ଯେତେବେଳେ ରକ୍ତପାତ ବନ୍ଦ ହେଇଗଲା, ଚିରି ଦେଲେ ନିଜର ପାଟକୁ।
ପଣତ କାନିକି ଚିରି।
କହିଲେ, ଇଏ ପାଟର ମୂଲ୍ୟ କ'ଣ ମୋ ପ୍ରଭୁଙ୍କ ପାଖରେ? ସବୁଠୁ ବଡ଼ ମୂଲ୍ୟବାନ ହଉଛନ୍ତି ମୋ ପ୍ରଭୁ।
ଚିରି ଗୁରେଇ ଦେଲେ।
ଗୁଡ଼େଇ ଦେଲେ ପ୍ରଭୁଙ୍କ ଶ୍ରୀଅଙ୍ଗରେ। କହିଲେ, ପ୍ରଭୁ, ତମ ଦେହରେ ଟୋପାଏ ପାଣି ପଡ଼ିଲେ ମୋ ଉପରେ ସାତ ଅସରା ମେଘ ହୁଏ, ମୋ ପ୍ରଭୁଙ୍କର ଇଏ କ'ଣ ହେଲା? କହିଲେ, ତତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଭବରୋଗର ମହୌଷଧି ହଉଛନ୍ତି ଆପଣ ପ୍ରଭୁ, ଭବରୋଗର ବନସ୍ପତି ହଉଛନ୍ତି ଆପଣ, ସମସ୍ତଙ୍କ କ୍ଷତକୁ ଆପଣ ଭରଣ କରିବା ବାଲା।
ଆଜି ନିଜେ
ଆପଣ କ୍ଷତାକ୍ତ ହେଇଛନ୍ତି। ତେଣୁ ମଣିମା, ଆଉ ଡେରି ନ କରି ଗୁଡ଼େଇ ଦେଲେ ଦ୍ରୌପଦୀ।
ଗୁଡ଼େଇ ଦେଲେ।
ତାପରେ କ'ଣ ହେଲା ଜାଣିବା, କିନ୍ତୁ ଏବେ ସମୟ ଗୋଟେ ବିରତିର। ମୁହଁ ଶୁଖିଗଲା ଅଷ୍ଟପାଟ ବଂଶୀଙ୍କର। ଭଗବାନ ଡାକିଲେ 8 ଜଣଙ୍କୁ, କହିଲେ, ଦିନେ ମୋତେ ପଚାରୁଥିଲ ନା, କାହିଁକି ମୁଁ ଦ୍ରୌପଦୀକି ଏତେ ଭଲ ପାଏ, ତୁମମାନଙ୍କୁ ନୁହଁ? ଦେଖ ଇଏ ଦ୍ରୌପଦୀର ତ୍ୟାଗ। ତମ ଦେହରେ କ'ଣ ଶାଢ଼ୀ ନଥିଲା? କାହିଁ କେହି ତ ଚିରିନ।
ଘରକୁ ପଳେଇଲ କନା
ଦୌଡୁଥିଲ କନା ଆଣିବାକୁ, କିଏ ଗଲା ଗରମ ପାଣି ଆଣିବାକୁ, ଅଥଚ ଇଏ
ସେଇଠି ସେଇଠି ଚିରିଲା।
କାନିକି ଚିରିଦେଲା, ରକ୍ତକୁ
ବନ୍ଦ କରିବା ପାଇଁ ପାଟିରେ ପୁରେଇ
ଚୁଚିବାକୁ ଲାଗିଲା।
ତମ ମୁଣ୍ଡରେ କଣ ବୁଦ୍ଧି ଦେଖାଯାଉନଥିଲା?
ଦେଖାଯାଉନଥିଲା। ଇଏ ହଉଛି ଏତିକି।
ଫରକ ହଉଛି
ଇଏ ହଉଛି ଭିତରର ଶ୍ରଦ୍ଧା ଆଉ ଅନୁରାଗ। ହେ ଅଷ୍ଟପାଟ ବଂଶୀ, କେବଳ ଏତିକି ନୁହଁ ନା ଆଉ ନା, ଗୋଟାଏ ଦିନ ମଧ୍ୟାହ୍ନ ସମୟ, ମହାଭାରତର ଯୁଦ୍ଧ ଚାଲିଛି, ଚାରିଆଡ଼େ ଯୁଦ୍ଧଂ ଦେହି ଯୁଦ୍ଧଂ ଦେହି ଡାକରା। ସେଦିନ ସନ୍ଧ୍ୟା ପୂର୍ବରୁ ଯୁଦ୍ଧ ଭଙ୍ଗ ହେଲା, ପାଣ୍ଡବମାନେ ପଳେଇଲେଣି ଶିବିରକୁ। ଦ୍ରୌପଦୀ ଭୋଜନ ଆଣି ସମସ୍ତଙ୍କୁ ପରସି ସାରିଲେଣି। ମୁଁ ଦିନଯାକ ଖାଇନଥାଏ, ଭୋକ ବେଳକୁ ବେଳ ବଢ଼ିଲା। ଭାବିଲି ଆଉ ବିଳମ୍ବ କରିବିନି, ପଳେଇବି, ସେଇଠି ଥିବେ ମା ଯାଜ୍ଞସେନୀ ଦ୍ରୌପଦୀ, ତାଙ୍କୁ ମାଗିବି କି ଗଣ୍ଡେ ଅନ୍ନ, ସେ ଯାହା ଦେବେ ମୁଁ ତାକୁ ଭୋଜନ କରିବି।
ଶିବିର ଆଡ଼କୁ ପଳେଇବି।
ଯାଇକି ପହଞ୍ଚିଗଲେ କୋଉଠି ନା ଦ୍ରୌପଦୀଙ୍କ ପାଖରେ। କହିଲେ, ଦ୍ରୌପଦୀ, ଆଜି ଘର ଭାରି ମହକୁଛି, ଭଲ ଅନ୍ନ ବ୍ୟଞ୍ଜନ କ'ଣ ହେଇଥିବ? ଦ୍ରୌପଦୀ କିଛି କହିଲେନି। କହିଲେ, ଦ୍ରୌପଦୀ, ଭୀଷଣ କ୍ଷୁଧା, ଭୋକ ବହୁତ, ଦେହରେ ଜ୍ୱାଳା ଅଛି, ପେଟରେ ପୀଡ଼ା ଅଛି, ଡେରି କର ନା, କ'ଣ ଗଣ୍ଡାଏ ଖାଇବାକୁ ଦେଇଦିଅ।
ଖାଇବାକୁ
ଦ୍ରୌପଦୀଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଦ୍ରୌପଦୀ କହିଲେ, ପ୍ରଭୁ, ଜାଣିଛି ପିଲାଦିନୁ ଆପଣଙ୍କର ଖାଇବା ଅଭ୍ୟାସ, କେବେ ଲହୁଣୀ ଚୋରେଇ ଖାଉଥିଲେ ଗୋପରେ। ଯଶୋମତୀ କୁହନ୍ତି ଆପଣ କାଳେ ସବୁ ସହନ୍ତି, ହେଲେ ଭୋକ ସହିପାରନ୍ତିନି। କିନ୍ତୁ ମୁଁ ଅପରାଧିନୀ ପ୍ରଭୁ, ମୋତେ କ୍ଷମା କର। ନା କାହିଁ?
କିଛି ନାହିଁ।
ନା ଯେତିକି ଅନ୍ନ ଥିଲା, ବ୍ୟଞ୍ଜନ ଥିଲା, ସେତିକି ମୁଁ ଖାଇବାକୁ ଦେଇ ସାରିଛି।
ଭାଗ ଭାଗ ବାଣ୍ଟି ଦେଇଛି,
ହାଣ୍ଡି ଧୁଆ ସରିଲାଣି, ହେଇ ଦେଖନ୍ତୁ ଥାଳି ଧୋଇକି ଏବେ ଆଣିକି ରଖିଛି। ଭଗବାନ କିଛି କହିଲେନି, କେବଳ ଚାହିଁଲେ ଦ୍ରୌପଦୀଙ୍କି, ଆଉ ଗମ୍ଭୀର ହୋଇ ସ୍ମିତ ହାସ୍ୟଟେ ଦେଇ କହିଲେ, ସେ ତ ଭୋକରେ ହସିବା ଲୋକ, ଦୁଃଖରେ ବି ହସିବା ଲୋକ। ଦେଖୁନାହାନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ଚାହିଁଛନ୍ତି,
ହସ ହସ ମୁଦ୍ରାରେ।
ଦୁଃଖୀ ଲୋକ ଯିବ ତାଙ୍କର ହସ ଦେଖିବ, ସୁଖୀ ଲୋକ ଯିବ ତାଙ୍କର ହସ ଦେଖିବ। ଜଗତକୁ କ'ଣ କହିଲେ? ହସଟା ହିଁ ଯଥେଷ୍ଟ।
ହଁ ଠିକ।
ହସର ମୂଲ୍ୟ ନନା ଆମେ କେହି ଏଯାଏଁ ବୁଝିଲେ ଯେତେବେଳେ ଫଟୋ ଉଠେଇବାକୁ ଯାଉ, ଫଟୋଗ୍ରାଫର କ'ଣ କହେ?
ବୁଝି। Smile smile
smile please. ଅର୍ଥାତ୍ ସେଇ ଗୋଟିଏ ମୁହୂର୍ତ୍ତର ଯୋଉ ସ୍ମାଇଲ, କାଳ କାଳକୁ ରହିଯିବ।
ସେଟା କାଳ କାଳ ପାଇଁ
ତାର ମୂଲ୍ୟ ସିଏ ବୁଝିଛି, ଆମେ ବୁଝିନେ।
ମନ ଖୋଲି ହସିବା ଶିଖନ୍ତୁ ଆଜ୍ଞା। ଭଗବାନ କୃଷ୍ଣ ହସିଦେଲେ। ଦ୍ରୌପଦୀ କହିଲେ, ପ୍ରଭୁ କ୍ଷମା କର। ନାହିଁ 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 କହିକି କାନ୍ଦି କାନ୍ଦି ଦ୍ରୌପଦୀ ପଳଉଛନ୍ତି। ଭଗବାନ ଫେରୁଛନ୍ତି। ହଠାତ୍ ଦ୍ରୌପଦୀଙ୍କ ମୁଣ୍ଡକୁ କ'ଣ ଜୁଟିଲା, ଦୌଡ଼ି ଆସିଲେ, ହାତରେ ଝୁଣୁକାଟିଏ ଧରିଛନ୍ତି। କହିଲେ, ପ୍ରଭୁ ଭୁଲ ହେଇଗଲା। ନା କ'ଣ? ନା ମୁଁ ଆପଣଙ୍କୁ କହିଦେଲି ଖାଦ୍ୟ ନାହିଁ। ଖାଦ୍ୟ ଅଛି? ନା ହଁ ଅଛି। ନା ଦିଅ ଦିଅ। ଝୁଣୁକାଟେ ବଢ଼େଇ ଦେଲେ ପ୍ରଭୁଙ୍କ ଆଡ଼କୁ। ଝୁଣୁକାର ଅଗ୍ରଦେଶରେ ଅନ୍ନ ଗୋଟାଏ ଲାଗିଛି।
ଗୋଟିଏ।
କହିଲେ, ଏଇଟା କୋଉଠି ଥିଲା? ନା ପ୍ରଭୁ, ଏଇ ଡାହାଣ ହାତ ନଖରେ ଲାଗିଥିଲା, ଖାଇଦିଅନ୍ତୁ।
ବାহ।
ବଢ଼େଇ ଦେଲେ ଦ୍ରୌପଦୀ କାହାକୁ? କୃଷ୍ଣଙ୍କୁ।
ଆଦରରେ ଖାଇ ହସି ହସି ଖାଇଲେ।
ଭଗବାନ ଖାଇଲେ, ଯେତେବେଳେ ଖାଇସାରିଲେ, ଭଗବାନ ମୁହଁ ପୋଛିବାକୁ ବାହାରୁଛନ୍ତି। ଦ୍ରୌପଦୀ କହିଲେ, ପ୍ରଭୁ ଏଇଠି ପଣତ କାନିରେ ହାତ ପୋଛି ଦିଅନ୍ତୁ।
ଏଇଠି ପୋଛ,
ଇଏ ହେଉଛନ୍ତି ଭଗବାନ।
ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତାର କଥା। ନଖ କଣରୁ ବି ଛଡ଼େଇକିରି ଦେଲେ।
ହଁ, ଏମିତି ଭଗବାନ।
ହଁ, ଆଉ ପ୍ରତିଟି ମୁହୂର୍ତ୍ତରେ ବି କୃଷ୍ଣ ପରୀକ୍ଷା ନିଅନ୍ତି ସମସ୍ତଙ୍କୁ। ସେଇଥାଇପାରେ ଦ୍ରୌପଦୀଙ୍କର ପରୀକ୍ଷା ସମୟ ସେଥି।
ଦ୍ରୌପଦୀ ପ୍ରମାଣ କରିଦେଲେ ନିଜକୁ, ମୁଁ ଯିଏ ଭଗବାନଙ୍କୁ ଭଲ ପାଏ ଭଗବାନ ତାକୁ ଭଲ ପାଆନ୍ତି।
ଇଏ ବି ଗୋଟେ
ଅସ୍ତ୍ରପାଟ ବଂଶିକି ନୁହଁ, ଦ୍ରୌପଦୀଙ୍କୁ ବେଶୀ ଭଲ ପାଉଥିଲେ। ଆପଣମାନେ ମଧ୍ୟ ନିଜକୁ ସମର୍ପିତ କରନ୍ତୁ ଭଗବାନଙ୍କ ପାଇଁ। ମନେ ରଖନ୍ତୁ, ଆପଣ ଇଟା ଟାଇ ଦେଲେ ଭଗବାନ ପର୍ବତ ଟାଇ ଦେବେ, ଆପଣ ପାଣି ଠୋପେ ଦେଲେ ଭଗବାନ ସମୁଦ୍ରଟେ।
ତମେ ପାଦେ ଚାଲିଲେ
ଭଗବାନ ତମ ପାଇଁ 100 ପାଦ ଚାଲିବେ। ଦାତା ପଣେ ବାନା ଉଡ଼େଇଛନ୍ତି ଚଉବାହା।
ଚଉବାହା।
ଏମିତିକା ଆମ ଭଗବାନ
ପ୍ରତିଟି ମୁହୂର୍ତ୍ତରେ ସମସ୍ତଙ୍କୁ, ଭକ୍ତମାନଙ୍କୁ କୃଷ୍ଣ ପରୀକ୍ଷା କରୁଥାନ୍ତି।
ପରୀକ୍ଷା କରୁଥାନ୍ତି।
ସତରେ କ'ଣ ଆଉ କୃଷ୍ଣ ଭୋକ ବିକଳରେ?
ନା ନା, ଦ୍ରୌପଦୀଙ୍କର ପରୀକ୍ଷା ନେଉଥିଲେ ଭଗବାନ। ଅର୍ଥାତ୍ ଆପଣମାନେ ବି ସେମିତି ହୁଅନ୍ତୁ।
କେତେବେଳେ ନା କେତେବେଳେ ପରୀକ୍ଷା କାହାର ପଡ଼ିପାରେ,
ପଡ଼ିଯାଇପାରେ। ଅତିଥି ରୂପରେ କେତେବେଳେ ଭଗବାନ ଆପଣଙ୍କ ଘରେ ପହଞ୍ଚିଯିବେ କିଏ ଜାଣିଛନ୍ତି?
ଭିକାରୀ ରୂପରେ ବି କେତେବେଳେ ଦେଖା ଦେଇପାରନ୍ତି ହଁ,
କିଏ ଜାଣିଛନ୍ତି? ସବୁ ମଣିଷ ଭିତରେ ନାରାୟଣ ଅଛନ୍ତି।
ବେଳେ ବେଳେ ଭିକାରୀ ମାନଙ୍କୁ ତଳି ଦିଅନ୍ତି, ହେ ଯା, ଏ ପଇସା ନାହିଁ, ଅମକ ନାହିଁ।
ଦ୍ରୌପଦୀ ଶୁଚିଶ୍ରବା ଋଷିଙ୍କୁ, ଶୀତ ଦିନ ଥରୁଛନ୍ତି ଶୁଚିଶ୍ରବା। ଦ୍ରୌପଦୀ ନିଜ ଶୀତ ବସନ କାଢି ଶୁଚିଶ୍ରବାଙ୍କୁ ଦେଇଦେଲେ। ଶୁଚିଶ୍ରବା କ'ଣ ଆଶୀର୍ବାଦ କରିବେ ଭାବିଲେ। କହିଲେ, ମା ଲୋ, ଗୋଟିଏ ବସ୍ତ୍ର ଦେଇଛୁ ନା? ନା। ହଁ। ନା, ଯଦି ସାଧୁ ସତ୍ୟ, ଧର୍ମ ସତ୍ୟ, ପ୍ରକୃତି ସତ୍ୟ, ତତେ କୋଟି ବସ୍ତ୍ର ମିଳିବ।
ଗୋଟିଏ ବସ୍ତ୍ର ଦେଇଥିବାରୁ କୋଟିଏ ବସ୍ତ୍ର
କୋଉଠି ମିଳିଲା? କୁରୁ ସଭାରେ। ବୁଝିଲ ନନା?
କୋଟି କୋଟି ବସ୍ତ୍ର।
ଏବେ ତମ ଗପଟା କୁହ।
ହଁ ନନା, ଗୋଟେ ଲୋକ ଭାରି ଦରିଦ୍ର ଥିଲା।
ଆଚ୍ଛା
ଆଚ୍ଛା, ବହୁତ କଷ୍ଟ କରି ଦରିଦ୍ର ପରେ ବଡ଼ ଲୋକ ହେଇଗଲା।
ହଁ।
କିନ୍ତୁ ବଡ଼ ଲୋକ ହେଇଯିବା ପରେ ପଛ କଥା ସବୁ ଭୁଲିଗଲା।
ଆଚ୍ଛା।
ଦରିଦ୍ରମାନଙ୍କୁ ଦେଖି, ଦୁଃଖୀ ଦରିଦ୍ରମାନଙ୍କୁ ଦେଖି ଘୃଣା କଲା, କାହାକୁ ଦାନ ଦକ୍ଷିଣା କଲା ନାହିଁ। ନିଜେ କିନ୍ତୁ ଦାନ ଦକ୍ଷିଣା ପାଇ ବଡ଼ ଲୋକ ହେଇଥିଲା।
ଆଚ୍ଛା।
ସେ ସବୁ କଥାକୁ ସେ ଭୁଲିଗଲା।
ହଁ।
ପୁଅଟିଏ, ଆଚ୍ଛା, ପୁଅକୁ କ'ଣ କରିବ ବୋଲି ଭାବିଲା ବୁଢ଼ା।
ଆଚ୍ଛା।
କହିଲା, ପୁଅକୁ ଯଦି ମୁଁ ଦରିଦ୍ରମାନଙ୍କ ସହିତ ମିଶେଇ ଦେବି, ଅନ୍ତତଃ ପକ୍ଷେ ପୁଅ ବୁଝିପାରିବ ଦୁଃଖ ଯନ୍ତ୍ରଣା କେତେ।
ଦରିଦ୍ରମାନଙ୍କର ଦୁଃଖ କ'ଣ,
ଆଉ ପୁଅ ଦରିଦ୍ର ହବନି, କର୍ମ କରିବ, କର୍ମଠ ହବ, ବଡ଼ ଲୋକ ହେଇଯିବ। ଆଚ୍ଛା, ଏମିତି ଭାବି ଭାବି ପୁଅକୁ ବହୁ ଶିକ୍ଷା ଦଉଥାଏ। ପୁଅ ଏ କାନରେ ପୁରେଇ ସେ କାନରେ ବୁଲଉଥାଏ। ମା ଦ୍ୱାରା ବି ପୁଅକୁ ଶିକ୍ଷା ଦଉଥାଏ। ପୁଅ କହୁଥିରେ ନାରାଜ। ଆଚ୍ଛା, ଗାଁ ପାଖରେ ଆଉ ଗୋଟେ ଗାଁ ଥାଏ, ଭାରି ଗରିବ ବସ୍ତି ସେମାନେ।
ଆଚ୍ଛା।
ବହୁତ ଲୋକ ଥାଆନ୍ତି, ସେମାନେ ଦୁଃଖ କାମ ଦାମ, ବିଲରେ କାମ ଦାମ କରି ଦୁଃଖ ଯନ୍ତ୍ରଣାରେ ଅଳ୍ପେକେ ଚଳିଯାଆନ୍ତି।
ଆଚ୍ଛା।
ସେସୁ କହିବାକୁ ଗଲେ ସେମାନେ ଖୁବ୍ ଦରିଦ୍ର। ତାଙ୍କ ପାଖକୁ ପୁଅକୁ ନେଇକିରି ଗଲା। କହିଲା, ଆଜି ଯିବା ଆମେ, ଗୋଟେ ଜାଗା ଅଛି, ସେ ଜାଗାରେ 2 ଦିନ ରହିବା, ତାପରେ ଘରକୁ ଫେରିବା।
ଆଚ୍ଛା।
ବାପ ପୁଅ 2 ଜଣ ଯାକ ଗଲେ ଗରିବ ବସ୍ତିକି, ଦରିଦ୍ର ବସ୍ତିକି। ଦରିଦ୍ର ବସ୍ତିରେ 2 ଦିନ ରହିଲେ। ଦରିଦ୍ରମାନେ କ'ଣ ସବୁ କରୁଥାନ୍ତି ପୁଅକୁ ଦେଖାଇବା ପାଇଁ ଆଣିଛି। ବସ୍ତିରେ ବାପ ପୁଅ 2 ଜଣ ଯାକ ରହିଲେ, 2 ଦିନ ଖଣ୍ଡେ ରହିଲେ।
ରହିଲେ।
ଆଉ 2 ଦିନ ଖଣ୍ଡେ ରହିଲେ, ବାପା ଭାବିଲା ପୁଅ ବୋଧେ ମନ ଜାଣିଗଲା, ଆଉ ଘରକୁ ପଳେଇ ଆଇଲେ। ଘରେ ଆସି ବସି କଥାବାର୍ତ୍ତା ହେଲେ। ବାପା ସେଇଠୁ ପୁଅକୁ ପଚାରିଲା, ଆରେ ବାପା, 2 ଦିନ ରହିଲୁ, କ'ଣ ଦେଖିଲୁ?
ଆଚ୍ଛା,
ହଁ, ଦେଖିଲୁ କେମିତି ଦରିଦ୍ର ଅବସ୍ଥାରେ ରହିଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି। ଆମର ଦେଖେ, ଆମର ହେଇତି 2 ମାହଲା କୋଠା, ଆମେ ଆରାମରେ ଖାଇବାକୁ ପାଉଛୁ, କେତେ ସୁଖରେ ଅଛୁ, ସେମାନେ କେତେ ହଇରାଣ ହେଉଛନ୍ତି ଦେଖିଲୁ ତ?
ସେମାନେ କେତେ ଦରିଦ୍ର ଜାଣିଲୁ ତ?
ଜାଣିଲୁ ତ? ପୁଅ କହିଲା, ବାପା କ'ଣ ତମେ ଦରିଦ୍ର ଦେଖାଉଛ? କ'ଣ ମୁଁ ସେଠି ଶିଖିଲି, ମୁଁ ବି ଶିଖିକିରି ଆସିଲି। କ'ଣ?
କ'ଣ
ନା, ଆମର ଗୋଟିଏ କୁକୁର ଅଛି, କିନ୍ତୁ ତାଙ୍କର ଚାରି ଚାରିଟା କୁକୁର।
ଚାରି କୁକୁର, ଗାଁ ଗୋଟା ଯାକ କୁକୁର।
ଗାଁ ଗୋଟା ଯାକ।
କାହା ଭୋଜି ହେଲେ ବାରିଆଡେ 100-150 କୁକୁର। ଇଏ ତମେ ଏଇଠି ଗୋଟାଏ କୁକୁରକୁ ପୋଷିଛ ଘରେ, ମାଛ ମାଂସ ଦଉଛ। ସେଠି ଗାଁ ଲୋକଙ୍କର କୋଟିଏ କୁକୁର।
କୋଟିଏ କୁକୁର। ଆଉ ଗୋଟା କଥା କହିଲା।
ବଢିଆ କଥାଟା।
ଆଉ ଗୋଟେ କଥା କହିଲା।
କଣ କହିଲା?
ବାପା, ତାର ନିଜର ଗୋଟେ ପୋଖରୀ ଥାଏ।
ଆଚ୍ଛା।
ପୋଖରୀ କି ଦେଖିଲା, କହିଲା ବାପା ଆମର ଇଏ ଗୋଟିଏ ପୋଖରୀ, କିନ୍ତୁ ଦେଖିବ ତାର କେଡ଼େ କେଡ଼େ ବଡ଼ ନଦୀ ଝରଣା ସବୁ, କେଡ଼େ କେଡ଼େ ବଡ଼ ପୋଖରୀ।
ଆହା।
ଦୁଇଟା କଥା ଦେଖେଇଲା। ଆଉ ଗୋଟେ କଥା ଦେଖେଇଲା। କ'ଣ?
କ'ଣ?
ନା ହେଇତି ବାପା, ଆମର ଏଇଟା ଦେଶୀ ଲଣ୍ଠନ, ଲଣ୍ଠନ ଜାଳିକିରି ଆମେ ରାତିରେ ରହୁଛୁ, କିନ୍ତୁ ତାଙ୍କ ପାଇଁ ଆଲୋକ ଦେବା ପାଇଁ କେତେ କେତେ ତାରା ଚନ୍ଦ୍ର ଅଛି। ସେତିକି ନନା ନୁହଁ, ଆଉ ଗୋଟେ କଥା କହିଲା।
ଆଉ କ'ଣ କହିଲା?
ଆମ ଟେବୁଲ ଦେଖେଇଦେଲା, ଆମ ଖାଇବା ଟେବୁଲ। ବାପା, ଆମେ ଚାରି ଜଣ ବସି ଏଠି ଖାଉଛେ।
ଅତି ବେଶୀରେ ଆମେ ଚାରି ଜଣ ଖାଉଛୁ, ତାଙ୍କ ନିମନ୍ତ ପତ୍ର ହେଲେ ଏକାଥରେ 200 ଲୋକ କି ଖୁସି!
କିନ୍ତୁ ତାଙ୍କର 200 ବସିକିରି ଖାଉଛନ୍ତି। ଆଉ ଗୋଟେ କଥା କଣ କହିଲା?
କଣ?
ଆମକୁ ହସିବା ପାଇଁ କଷ୍ଟ ଲାଗୁଛି, ଆମେ ଦିନ ସାରା ହସି ପାରୁନାହାନ୍ତି, କିନ୍ତୁ ସେମାନେ କଣ କରୁଛନ୍ତି? ଦିନ ସାରା ହସୁଛନ୍ତି, କାମ ଧନ୍ଦା କରୁଛନ୍ତି, ନିଜର କାମ କରୁଛନ୍ତି, ଅନ୍ୟକୁ ସାହାଯ୍ୟ କରୁଛନ୍ତି, ଦରକାର ପଡ଼ିଲେ ଆମକୁ ସେମାନେ ବି ସାହାଯ୍ୟ କରିବାକୁ ଆସୁଛନ୍ତି।
ଆହା।
ଆଉ ଗୋଟେ କଥା ନନା।
କଣ?
ଆଉ ଗୋଟେ କଥା କହିଲା, ଦେଖ ଆମର ଏତିକି ଜମି, ଆମ ଏତିକି ଢିଅ, ଆମ ଢିଏରେ ଆମେ ଏତିକି ଘରେ କରିଛେ, କିନ୍ତୁ ତାଙ୍କର ଦେଖିବ ଏକର ଭୂମି ପଡିଛି।
ଏକର ଏକର ଭୂମି ପଡିଛି।
ତେଣୁ ବାପା, ଗରିବ କିଏ, ବଡ଼ ଲୋକ କିଏ, ଦରିଦ୍ର କିଏ, ବଡ଼ ଲୋକ କିଏ, ଏଥର ଜାଣିପାଇଲ? ତେଣୁ ବାପା ମନ ଘର ଧରିଗଲା।
ଆଜ୍ଞା, ଏବେ ବୁଝିଲ ତ ଦୁନିଆରେ ଧନୀ କିଏ? ଧନୀ ସିଏ ଯାହା ଜୀବନରେ ସୁଖ ଅଛି, ଗରିବ ସିଏ ଯାହାର ମୁହଁ ଅଛି, ଓଠ ଅଛି, କିନ୍ତୁ ଓଠରେ ହସ ନାହିଁ। ଗରିବ ସିଏ ଯାହା କତିରେ ଧନ ଅଛି, କିନ୍ତୁ ତାକୁ ଖର୍ଚ୍ଚ କରିବାକୁ ସମୟ ନାହିଁ। ଗାଡ଼ି ଅଛି, ପିଲା ଛୁଆଙ୍କୁ ବସେଇ ବୁଲିବାକୁ ପାଖରେ ସମୟ ନାହିଁ। ଆଜ୍ଞା, ଆମକୁ ଏମିତି ଗରିବ ରଖ ମହାପ୍ରଭୁ, ଯୋଉ ଗରିବରେ ଜୀବନର ଆନନ୍ଦ ଥିବ। ଆମ ପାଇଁ ଆନନ୍ଦର ଆବଶ୍ୟକତା ସବୁଠୁ ବେଶୀ। ନନା ଆଜି ବଢ଼ିଆ ଗପ କହିଲେ। ନନା ଯୋଡ଼ି କଥା ପେଡ଼ିର ଆଉ କିଛି କଥାକୁ ନେଇ ଦି ନନା ପୁଣି ଆସିବୁ ଆପଣଙ୍କ ପାଖକୁ। ସେ ଯାଏ ଦି ନନାକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠରୁ ବିଦାୟ ନେଲୁ ଆଜ୍ଞା। ଜୟ ଜଗନ୍ନାଥ।
ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।